ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମର ଗାଁର ଏଇଟା ହେଉଛି ଆମର ଆଜିର ଦ୍ୱିତୀୟ ରବିବାର ହାଟ। ଏଟାକୁ ଆଜି ଦୁଇଥର ଏଇଟାକୁ ହେଇ ମିଶିକି ହେଇଗଲା ରବିବାର ସାପ୍ତାହିକ ହାଟ, ଯେଉଁଟା ଗାଁରେ ଆମର ହେଇଛି ନୂଆ କରିକି। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ ଆଉ ତାର ମଜା ନେଇପାରିବେ, କ'ଣ କ'ଣ ଜିନିଷ ଅଛି ବି ଦେଖିପାରିବେ। ତ ଏଇ ଭିଡ଼ିଓଟା ଆମର ସକାଳୁ ସକାଳୁ ମୁଁ କରିଥିଲି, ଯେତେବେଳେ ଷ୍ଟାର୍ଟିଂ ହାଟ ହେଇଥିଲା। ତ ପୂର୍ବ ଅପେକ୍ଷା ଏପାଳି ବହୁତ ଭାଇମାନେ ଆମର ଦୋକାନ ନେଇକି ଆସିଛନ୍ତି। ଆଉ ଆପଣମାନେ ଦେଖିବେ, ୟା ପରେ ମୁଁ 4ଟା ଟାଇମ୍ର, ମାନେ ଇଭିନିଂ ଟାଇମ୍ରେ ଯେଉଁ ହାଟଟା ଯେତେବେଳେ ଲୋକ ରସ୍ ହୁଅନ୍ତି, ସେଇ ଟାଇମ୍ର ଭିଡ଼ିଓଟା ପକେଇବି, ଦେଖିପାରିବେ ଆପଣ ପୁରା ଲାଷ୍ଟ ଆଡ଼େ କେତେ ଲୋକ ହେଇଛନ୍ତି ଆଜି। ମାନେ ଗତକାଲି ଆମର ନୂଆ ଘର ସେମାନଙ୍କ ପାଇଁ ତିଆରି ହେଇଥିଲା ହାଣ୍ଡିଆ ବିକ୍ରି ପାଇଁ, ମାନେ ସରି, ହାଣ୍ଡିଆ ବିକ୍ରି ପାଇଁ ନୁହଁ, କିନ୍ତୁ ହେଇଥିଲା ଘର। କିନ୍ତୁ ସେଇଠି ବର୍ତ୍ତମାନ ହାଣ୍ଡିଆ ପୁରା ଫୁଲ୍ ହେଇଗଲା, ଯାହା ହଉ ପୁରା ଫିଲ୍ଅପ୍ ହେଇଗଲା ଯେତିକି ଘର ଆମର ତିଆରି ହେଇଥିଲା। ପୁଣି ନେକ୍ସଟ ସଣ୍ଡେକୁ ଆପଣମାନେ ନିହାତି ଦେଖିବେ, ଅଲଗା ଅଲଗା ନୂଆ ନୂଆ ଜିନିଷ ଆସିବ, ଭେରାଇଟି ସବୁ। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ନେକ୍ସଟ ସଣ୍ଡେ ନିହାତି ଆସନ୍ତୁ ଆମ ଗାଁର ହାଟକୁ। ରବିବାର, ନେକ୍ସଟ ରବିବାର ନିହାତି ଆସନ୍ତୁ। ମନେ ରଖନ୍ତୁ, ଗାଁର ନାଁ ହେଉଛି ମଖୁଆକାଟିଣୀ। କାମାକ୍ଷାନଗରରୁ ଆସିଲା ବେଳେ ବିରସାଳ ପୂର୍ବରୁ ସେଇ ଗାଁଟା ପଡ଼ିବ। ଆଉ ଜଷ୍ଟ କେନାଲ ତଳେ ହିଁ ଏଇଟା ହେଉଛି। ଆପଣମାନେ କେନାଲ ହୁଡ଼ାରେ ଗଲେ ବି ଦେଖିପାରିବେ।
କାକୁଡ଼ି କେତେ କ'ଣ ସବୁ ଟିକେ କୁହ ରେଟ୍ଟା। ବାଇଗଣ? ଗାଜର?
ଗାଜର କିଲୋ 40।
ଲଙ୍କା?
ଲଙ୍କା 120।
ଏଇଟା କ'ଣ ପାଳ ବାଇଗଣ କି? ଏଇଟା କ'ଣ? ଏଇଟା କୋଉଠୁ ଆଣିଥିଲ? ଏଇଟା ବାଡ଼ିରେ ନା କୋଉଠୁ? ବାଡ଼ି ନା? ଗୋଟେ ତ ଗୋଟେ ପରିବାର ଖାଇବ ଯେତିକି ହେଇଛି ଓଜନ। ଏ ତ ଥିଲା ତ ସରିଗଲା କି? ଯେତେବେଳେ ଓହ୍ଲେଇଥିଲ ବେଶୀ ତ ଥିଲା, ଅଛି ଆହୁରି ନାଇଁ? ଭଜା କଦଳୀ ରେଟ୍ କ'ଣ? ଡର୍ଜନ ନା ଗୋଟା କେତେ? ତିନିଟା 20। କୋଳି?
କୋଳି କେଜି 80।
ଭଲ ରେଟ୍ ରଖିଛ। ଆଉ ଆଜି ବି ସବୁ ସରିଯିବ, 5ଟା ବେଳକୁ ଆଉ କିଛି ନଥିବ ନା?
ଦେଖନ୍ତୁ, ଗାଁରେ ହାଟଟା ହେଲେ ଗାଁ ଲୋକଙ୍କ ପାଇଁ ଯେତିକି ଫାଇଦା, ଗାଁର ବେପାରୀମାନେ, ଆଖପାଖର ଲୋକ ସେତିକି ବି ଫାଇଦା ପାଇବେ। କାରଣ ବହୁତ ଜିନିଷ ଆମ ଏଠି ମାନେ କଣ୍ଟେଷ୍ଟରେ ଚାଲିବ, ଯେମିତି ସେଲ୍ ଚାଲିବ, ଅଫର୍ ବି ଚାଲିବ। ଆପଣ ଜାଣିଥିବେ ତ ହାଟରେ କେମିତି ଡାକନ୍ତି, କିଲୋ 10, କିଲୋ 10, କିଲୋ 5 ଏମିତି ଡାକନ୍ତି। ତ ଏଇ ଡାକଟା ମୋତେ ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆମର ନୂଆ କରି ହାଟ ହେଇଛି, ଏମିତି କିଛି ଶୁଣିବାକୁ ମିଳିନି। ତଥାପି ମିଳିଥିଲା ଆଜି, 4-5 ଜଣ ଡାକିଥିଲେ। ମୁଁ ଏଇ ଜିନିଷଟା ହିଁ ଶୁଣିବା ପାଇଁ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଏହିପରି ଭାବରେ ଆମର କେମିତି ବିକ୍ରି ଚାଲିଛି। ଦେଖନ୍ତୁ, ଛୋଟ ବଡ଼ ସବୁ ଭାଇମାନେ, ମାନେ କେହି ବି ଖାଲି ଖାଇବା ଟାଇମ୍ରେ ଘରକୁ ଆସୁଛନ୍ତି। ତାପରେ ପୁଣି ଏତେ ମଜା ଲାଗୁଛି, ଆମେ ସେଇଠି ଯାଇକି ଏନ୍ଜୟ କରୁଛୁ ପୁରା ଗୋଟେ ଦିନ ସାରା। ଯେହେତୁ ରବିବାର ରହୁଛି, ସମସ୍ତଙ୍କର ଛୁଟି। ଭଲ ବାରଟେ ବି ଆମର ବାଛା ହେଇଛି ହାଟ ପାଇଁ। ସବୁ ପ୍ରକାରର ପନିପରିବା ଆସିଥିଲା, ପନିପରିବା, ଫଳମୂଳ ସବୁ ଥିଲା, ଷ୍ଟେସନାରୀଠୁ ଆରମ୍ଭ କରି ମାନେ ପନିକି, ଟାଙ୍ଗିଆ ସବୁ ସେଇଠି ମିଳୁଥିଲା, ଛୁରୀ, ଯାହା ବି ଖୋଜିବ, ବହୁତ ଭେରାଇଟିର ଜିନିଷ।
ହାଣ୍ଡିଆ
ବେଶୀ ତ ହାଣ୍ଡିଆ ପାଖରେ ଲୋକ ଭିଡ଼ ଜମିଥିଲେ ହାଣ୍ଡିଆ ପିଇବା ପାଇଁ। ତ ଦେଖନ୍ତୁ।
ଘରେ ଅଛି ଗୋଟେ କଣ ଦେଖିବା, ଖାଇଗଲେ ଟିକେ ଦେଖିବୁ। ମୁଁ ଯାତ୍ରା ଯାଇଥିଲି ଖଟପୁରା, ମନେ ପଡିଥିଲା।
ଆଉ କଣ ଯାଇଛନ୍ତି?
ନାତୁଣୀ ଖାଇବ।
ତରଭୁଜ, ମକା ପୁରା ଦେଖନ୍ତୁ, ଭଲ ମକା ଟିକେ।
କାଲି ଧରିକି ଯାଇଥିଲା, ମୁଁ କହିଲି।
ବାପି, କିଛି କୁହ, କଣ କହ ନା। ହଁ, ଖାଲି ହାଏ କରିଦେନା ବଇଛି। କଣ ମାନ୍ଦା କି?
ବେପାର ଚାଲୁନି।
ବେପାର ମାନ୍ଦା ଆଉ ଚାଲିଛି? ଚପଲ ସବୁ ନା?
ଗୋଟେ ପିଠା ଆମେ ତରକାରୀ ପାଇଁ ଖାଉନି, ପିଠା କରୁଛୁ। ଆଜି ବିରି ଫିରି ନାହିଁ ତ ପିଠା କରାହବ। ଘରେ କଲେ ଆଇଲା ଗୋଟେ ବନ୍ଧା ଗଳିଯିବ, ଫାଟିକି ମକା ଗଳି ପଡ଼ିବ। ସେ ବନ୍ଧା ନ
ଏଇଟା ସାର ଫାର ନାହିଁ ଆମର ସେମିତି।
ହଁ, ସେଇଟା ଭଲ ଲାଗିବ।
ତାହେଲେ ଆମର ସାର ଆମେ ନିଜେ ଖାଉଛୁ ନିଜେ।
ଆର କେମିତି ହଉଛି ଟିକେ କହ। ଆର ବର୍ଷ ଆର ପାଳି ଭଲ ହେଇଥିଲା ନା ଏଇ ପାଳି ଭଲ ହେଇଛି, କହ ଟିକେ। ଏଇଟା କ୍ୟାମେରା।
ଏଇଟା କ୍ୟାମେରା, ଆଉ କ'ଣ?
କହୁନ ଟିକେ।
ବେପାର ନାହିଁ।
ବେପାର ନାହିଁ? ଆର ପାଳି ସାରି ଦେଇଥିଲି ସବୁ, ଏ ପାଳି ସରିବ। ସନ୍ଧ୍ୟା ହେଲେ ସିନା ସରିବ। ଏଇଟା ଫାଙ୍କା ହେଇଯିବ ଆଜି ପୁଣି ନା? ଏ ପିଲାଟା କୋଉଠୁ କିରେ? ଏ ଗୁପଚୁପ?
ଭାଇ।
ହଁ।
ମୋ ଭାଇ।
ଡାକି ଆଣିଛୁ ତୁ ନିଜେ ବୋଧେ?
ନିଜେ କହିଥିଲି, ଆର ପାଳି ପାଇନଥିଲା, ମୁଁ କହିଲି ଏ ପାଳି ଯାଉ।
ଦି ଜଣ ଯାକ ଯିବ ଆଉ ନା? ହଁ, ନିଜ ଭାଇ।
ଭଲ ଏଇନା ଉଠେଇ ତ।
ରେଟ୍ କ'ଣ ଅଛି କ'ଣ ହାଟରେ?
ସବୁ ଶସ୍ତା।
ହଁ।
ସବୁ ଶସ୍ତା।
କୁକୁଡ଼ା?
କୁକୁଡ଼ା କିଲୋ 200 ଟଙ୍କା।
ହାଟରେ ଶସ୍ତା ନା ମହଙ୍ଗା?
ମଟର ବଇନି ହେଇନି, 40 ଟଙ୍କା କିଲୋ। ଠିକ ଅଛି, 40। ବୋଇତାଳୁ 25 ଟଙ୍କା କିଲୋ।
କ'ଣ ବୋଇତାଳୁ?
ବୋଇତାଳୁ ପୁରା।
ଗାଜର?
ଗାଜର 40, ଟମାଟୋ 20 ଟଙ୍କା।
କଞ୍ଚା ଲଙ୍କା?
10 ଟଙ୍କା, 10 ଟଙ୍କା। ସବୁ ୟୁଟ୍ୟୁବରେ ମୋ ଛାଡ଼ି ଦେଇଥା ମୁଁ ସବୁ ଭଲ ଏଇନା। ହଁ।
ଭଲ।
କାଲି ଦେଖିବ।
ଆଜି ତ ଦେଖିବା ଆଉ କାଲି।
ଆଜି ଦେଖିବ ଆଉ ଘଣ୍ଟେ ପରେ।
ପିଆଜ ରସୁଣ କେତେ ଅଛି? ଏଇଟା କ'ଣ ଖମ୍ବାଳ ନି?
ହୁଁ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କାଳିଆ ଭାଇ ଆମର ଦୁଇଥର ହେଲା ଆମର ଏଠି ଆମର ମିଲ୍ସ ରେଡ଼ି ପୁରା କରୁଛନ୍ତି। ଚିକେନ୍ ଭାତ ଚିକେନ୍ ଆମର 50 ଟଙ୍କାରେ ମିଳୁଛି। ଆପଣମାନେ ଇଏ ହେଲେ ତା'ର ଲାଭ ଉଠାଇ ପାରିବେ। 12ଟା ବେଳେ ମିଲ୍ଟା ଏଇଠି ଆପଣମାନେ ଖାଇପାରିବେ ମାତ୍ର 50 ଟଙ୍କାରେ। ନୂଆ କରି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ସେମାନେ ବହୁତ ଭଲ ରୋଷେଇ କରିକି ଦେଉଛନ୍ତି 50 ଟଙ୍କାରେ। ମିଲ୍ ହେଉଛି ଆମର ଚିକେନ୍ ମିଲ୍। ଦେଖନ୍ତୁ କେତେ ଆରାମସେ ଖାଉଛନ୍ତି ସମସ୍ତେ, ବଢ଼ିଆ ଲାଗୁଛି। ଯେଉଁମାନେ ଲୋକ କହୁଛନ୍ତି ଭଲ ହେଇଛି ଖାଦ୍ୟ 50 ଟଙ୍କାରେ, ବହୁତ ବଢ଼ିଆ ଜିନିଷ।
କ'ଣ ଚାଉମିନ ରେଡ଼ି କି?
ରେଡି ପୁରା।
ଚାଟ୍ ବି ରେଡ଼ି, ହାଣ୍ଡିଆ ବି ରେଡ଼ି, ହାଣ୍ଡିଆ ବି ରେଡ଼ି।
ହାଣ୍ଡିଆ ବି ରେଡି, ଯାଅ ବେଲେ ବାଦ ଦବ। ରଖି ରଖି ଟିକେ ପକେଇ ଦିଅ। ଆଉ ରସି ଟିକେ ବୟ ଟିକେ।
କେମିତି ଲାଗୁଛି? ଭାତ ଖିଆ ହବନି ଆଜି ବୋଧେ?
ଚିକେନ ଭାତଟା ଟିକେ ପକେଇ ଦେଇଥ।
ପଡ଼ିଛି। ତ ଦେଖନ୍ତୁ, ଏଇ ଗୁଦି ଛୁଆଟା ଫାଷ୍ଟ ଦିନ ଆସିପାରିନଥିଲା, ସେଥିପାଇଁ ଆଜି ସେକେଣ୍ଡ ଦିନ ଆମର ହାଟ ବୁଲିବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଗୁଦି ଛୁଆ ପୁରା ହାଟ ବୁଲିବାକୁ ଆସିଛି। ପରିବା କିଣିକି ନେବ, ତା ମାଆକୁ, ତା ଭାଇ ଭଉଣୀ ସମସ୍ତେ ଖାଇବେ। ଦେଖନ୍ତୁ କେମିତି ସେ ବୁଲୁଛି। ଗୁଦି ଛୁଆଟା ଭିତରକୁ ପଶି ଆସିଛି। ହଁ ହେଲା, ଯା ପରିବା କିଣିକି ନେବୁ। ଏ ଭାଇକୁ ତ ଆପଣମାନେ ଜାଣିଥିବେ, ସେ ବହୁତ ବର୍ତ୍ତମାନ ଏଗ୍ରିକଲଚର ବଡ଼ ବିଜନେସମ୍ୟାନ୍ ହେଇସାରିଲେଣି। ତ ଯେହେତୁ ତାଙ୍କର ଆଜି ଛୁଟି ଅଛି, ସିଏ ବି ତାର ଫାଇଦା ନେଉଛନ୍ତି ଛୁଟି ଦିନର।
ଛୁଟି ଦିନରେ ବସିବା କଥା ନୁହଁ। ଦେଖନ୍ତୁ, ସେ ନିଜ ବାଡ଼ିରୁ ଆଣିକି ତରଭୁଜ, ବାଇଗଣ, ବିଭିନ୍ନ ପ୍ରକାର ପରିବା ଆଣିଥିଲେ।
ତରଭୁଜ ସରିଗଲା ବୋଧେ?
ସକାଳେ ଭେଣ୍ଡି ଆଣିଥିଲେ, ଜଲ୍ଦି ସରିଗଲା। ତ ଦେଖନ୍ତୁ, ତା ପାଖରେ ଅଛି ଆମର 50 ଟଙ୍କାରେ ଚପଲ, ପୁଅ ପିଲା ଝିଅ ପିଲାଙ୍କ ପାଇଁ 50 ଟଙ୍କାରେ, ମାତ୍ର 50 ଟଙ୍କାରେ। ତା ପାଖରେ ଦେଖନ୍ତୁ, ଆମର ସାଙ୍ଗ ପକାଇ ଦେଇଛି ଆମର 99 ଷ୍ଟୋର୍। ପ୍ରଥମ କରି ବୋଧେ ପୁରା ଆମ ହାଟରେ, ମାନେ ଏଇଟା ଆଜି ପଡ଼ିଲା। ଫାଷ୍ଟ ଦିନ ସେ ଆଣିନଥିଲେ, ସେକେଣ୍ଡ ଦିନ ଆଜି ଯେହେତୁ ଆଣିଛନ୍ତି। 99, ଯାହା କିଣିବେ 99 ଟଙ୍କା। ବାଲ୍ଟିଠୁ ଆରମ୍ଭ କରି କଇଁଚି ପର୍ଯ୍ୟନ୍ତ, ହ୍ୟାଙ୍ଗର ଯାହା ବି ଦେଖୁଛନ୍ତି ସବୁ 99, ଓନ୍ଲି 99। ପୁରା ତାଙ୍କର ଧମାଲ ହେଉଛି। ତ ଦେଖନ୍ତୁ, ଶୁଖୁଆ ମଉସା ଇଏ ଫାଷ୍ଟ ଦିନ ମଉସା ଆଣିଥିଲେ, ଆଜି ତାଙ୍କର ସେକେଣ୍ଡ ସଣ୍ଡେ। ଶୁଖୁଆ ଜଣେ ଫାଷ୍ଟ ଦିନ ଆଣିଥିଲେ, ଏପାଳି ଦେଖନ୍ତୁ ପୁରା ତିନି ତିନି ଜଣ ଆଣିଛନ୍ତି। ପୁରା ଶୁଖୁଆର ଭଣ୍ଡାର ଖୋଲି ଯାଇଛି ଆମ ହାଟରେ। ଆପଣମାନେ ନିହାତି ଦରକାର ଥିଲେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଯେକୌଣସି ପ୍ରକାର ଶୁଖୁଆ ଖୋଜିବେ, ଏଠି ମିଳିଯାଉଛି, ପୁରା ଫ୍ରେଶ୍ ଜିନିଷ। ନିହାତି ଆସନ୍ତୁ ନେକ୍ସଟ ସଣ୍ଡେ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଦେଖନ୍ତୁ, ଯାହା ଖୋଜିବେ ତ ନିହାତି ଆସିବେ। ମନେ ରଖନ୍ତୁ, ନେକ୍ସଟ ସଣ୍ଡେ। କେତେ ଶାନ୍ତି ଶୃଙ୍ଖଳାର ସହିତ ଦେଖନ୍ତୁ ଚାଲିଛି ଆମ ହାଟ।
ଯେତେ ନୂଆ ଜିନିଷ ଦେଖୁଛ, ଟିକେ ଉଠେଇକିରି ଛାଡ଼।
ହଁ।
ନିଜ ଗାଁ ଲୋକରା କିଏ ଉଠଉଛି ନା ରେ? ଏଇ ଜିନିଷଟା ଡିମାଣ୍ଡ ଅଛି, ମାନେ ଆସିକି ନେବେ। ଆଉ ଆଳୁ ପିଆଜ ଦ୍ୱାରା ସବୁ ଦେବେ, ଆଳୁ ପିଆଜଟା କଣ?
କଣ ନେଲ ଦେଖ, ବ୍ୟାଗ କାଇଁ?
ମୁଁ ବ୍ୟାଗ ଛାଡ଼ି ଦେଇକିରି ଆଇଲି, ବୁହି ପାଇଲିନି ଯେ ଏଇଟା ଧରିକି ଯାଉଛି ପଲିଥିନରେ।
ବ୍ୟାଗ ଘରେ ଛାଡ଼ି ଆଇସାରିଲୁଣି?
ନାଇଁ।
ତମର ଏବେ ଆଣିନ କି ଟମାଟୋ?
ରିଙ୍କୁ ପାଖରେ ଅଛି। ହଁ, ଆଣିବି ନା ଭାଇ, ଏଇପଟେ ବସି ରିଙ୍କୁ ପାଖରେ ଅଛି।
ଜଗେଇ ଦେଇକି ନାଇଁ।
ରିଙ୍କୁ କହିଲି ମୋ
ବ୍ୟାଗ ଭୁଲ ହେଇଗଲା।
ମୁଁ 2 କିଲୋ ଦେଇଦେବି, ଆଉ ଯଦି କୁକୁଡ଼ା ବାହାରିବ ମତେ ପୁଣି କାମ ଘଟିଆ ନେଇଦବ।
କେତେ ଜଣ ମଣିଷ ସ୍କୁଲ ପାଇଁ ବୋଲି କେଜିଟେ ନଉଛି। ଆଉ ଅଧ କେଜି, ଅଧ କେଜି, ଅଧ କେଜି।
ଭାଇ, ପଇସା ଚେଞ୍ଜ ନାହିଁ।
ଏରା ଶଳା ମାଗଣା ଦେଲେ ନବୁନି, ଶଳା ଭଲ ଟମାଟୋ ନୁ।
ବାରି ସରିଗଲା, ବାରି ସରିଗଲା।
କଣ୍ଟା ଠିକ କର।
ହଁ, କଣ୍ଟା ଭାଇ ସାରା କହିଲେ ଅଧିକା ଗୋଟେ ଦେବୁ, କଣ୍ଟା କମେଇବୁ କି? ଦେଖୁନ କଣ୍ଟା, ଆଉ ଗୋଟେ ଖାଇବେନି। ହଁ, ତାକୁ ତେଲ ମସଲା।
85 ଟଙ୍କା ଧର।
ନା, ହାଇ କରିଦେ।
ସକାଳେ ଗୋଟେ ସର୍ଟ ପଡ଼ିକି ଯାଇଥିଲା।
ହଁ, କିଏ ଗୋଟେ କହିଲା ମୁଁ ଦେଖିଛି ତା ବ୍ଲଗ।